ଏବେ ବଡ଼ ଖବର, ଯାହାକି ମାଟ୍ରିକ ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। କେବେ ହେବ ମାଟ୍ରିକ ପରୀକ୍ଷା? କେଉଁ ଢାଞ୍ଚାରେ ପଡ଼ିବ ପ୍ରଶ୍ନ? ଯଦି ଆପଣମାନେ ଜଣେ ମାଟ୍ରିକ ଷ୍ଟୁଡେଣ୍ଟ କିମ୍ବା ଆପଣମାନେ ଜଣେ ମାଟ୍ରିକ ଷ୍ଟୁଡେଣ୍ଟର ଗାର୍ଡିଆନ ଏବଂ ଆପଣ ଜଣେ ଟିଚର, ତେବେ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ ପାଇପାରିବେ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, କେବେ ହେବ ମାଟ୍ରିକ ପରୀକ୍ଷା? କେଉଁ ଢାଞ୍ଚାରେ ପଡ଼ିବ ପ୍ରଶ୍ନ? OMR ବ୍ୟବସ୍ଥା ରହିବ ନା ସବୁ ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ? ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ପ୍ରଶ୍ନପତ୍ର ହେବ ନା ଭିନ୍ନ ରହିବ? ପୂର୍ବ ବର୍ଷ ଭଳି 100 ନମ୍ବର ହେବ ନା ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ଭଳି 80 ନମ୍ବର ପରୀକ୍ଷା ହେବ? ପରୀକ୍ଷାର ସମୟ କେତେ ହେବ? ଶିକ୍ଷାବର୍ଷ ସରିବାକୁ ବସିଥିଲେ ମଧ୍ୟ ଏହିଭଳି ଅନେକ ପ୍ରଶ୍ନର ଉତ୍ତର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ନାହିଁ। ମାଟ୍ରିକ ପରୀକ୍ଷାକୁ ନେଇ ସମସ୍ତେ ଅନ୍ଧାରରେ। ଏସବୁ ବିଷୟରେ ଶିକ୍ଷାବର୍ଷ ଆରମ୍ଭରୁ ବୋର୍ଡ ସୂଚନା ଦେବାର ବିଧି ରହିଥିଲେ ମଧ୍ୟ ଶିକ୍ଷାବର୍ଷ ଶେଷରେ ବି ବୋର୍ଡ ପକ୍ଷରୁ ଏ ବିଷୟରେ କିଛି ସୂଚନା ଦିଆଯାଇ ନାହିଁ। ସେହିପରି ମାଟ୍ରିକ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତି କାର୍ଯ୍ୟ ଯାହା ସେପ୍ଟେମ୍ବରରୁ ଆରମ୍ଭ ହୋଇ ଜାନୁଆରୀ ପର୍ଯ୍ୟନ୍ତ ଚାଲେ, ସେ କାର୍ଯ୍ୟ ଏଯାଏଁ ଆରମ୍ଭ ହୋଇନାହିଁ। କରୋନା ଆଳ ଦେଖାଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କର୍ତ୍ତୃପକ୍ଷ ସମସ୍ତଙ୍କୁ ଅନ୍ଧାର ରଖୁଥିବା ଅଭିଯୋଗ ହୋଇଛି। କେବଳ ପାଠ୍ୟକ୍ରମକୁ 30% ପାଠ କାଟିଦେଇ ବୋର୍ଡ ଚୁପ୍ ହୋଇ ବସିଛି। ଅନ୍ୟପକ୍ଷରେ କିନ୍ତୁ ସିବିଏସ୍ଇ ପକ୍ଷରୁ ଚଳିତ ବର୍ଷର ନୂତନ ପାଠ୍ୟକ୍ରମ ଓ ପ୍ରଶ୍ନପତ୍ର ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେଇ ଦିଆଯାଇଛି। ପ୍ରତ୍ୟେକ ବର୍ଷ ମାଟ୍ରିକ ପରୀକ୍ଷାର 5 ମାସ ପୂର୍ବରୁ ପ୍ରଶ୍ନପତ୍ର ପ୍ରସ୍ତୁତି ଆରମ୍ଭ ହେଉଥିବା ବେଳେ ଯଦି ଏହା ଜାନୁଆରୀରୁ ଆରମ୍ଭ ହୁଏ, ତେବେ ମେ ପୂର୍ବରୁ ପରୀକ୍ଷା ହେବା କଷ୍ଟ। ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କର୍ତ୍ତୃପକ୍ଷ ଦୁର୍ଗା ପୂଜା ପୂର୍ବରୁ ପ୍ରଶ୍ନପତ୍ର ପ୍ରସ୍ତୁତି କରନ୍ତି। ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ଅକ୍ଟୋବର ଦ୍ୱିତୀୟ ସପ୍ତାହ ମଧ୍ୟରେ କୋଚିଂ ସେଣ୍ଟରମାନଙ୍କଠାରୁ ପ୍ରଶ୍ନପତ୍ର ସଂଗ୍ରହ କରାଯାଏ। ଅକ୍ଟୋବର ଦ୍ୱିତୀୟ ସପ୍ତାହରୁ ନଭେମ୍ବର ଶେଷ ପର୍ଯ୍ୟନ୍ତ ଦେଢ଼ ମାସ ମଧ୍ୟରେ ସଂଗୃହୀତ ପ୍ରଶ୍ନପତ୍ରକୁ ମଡରେସନ କରାଯାଇଥାଏ। ଏହି ପର୍ଯ୍ୟାୟରେ ପ୍ରଶ୍ନପତ୍ର ପାଠ୍ୟକ୍ରମ ଅନ୍ତର୍ଭୁକ୍ତ କି ନାହିଁ, 30% ସରଳ ପ୍ରଶ୍ନ ଅଛି କି ନାହିଁ, 5% ଜଟିଳ ପ୍ରଶ୍ନ ରହିଛି କି ନାହିଁ, ପ୍ରତ୍ୟେକ ସଂକ୍ଷିପ୍ତ ପ୍ରଶ୍ନର ନିର୍ଦ୍ଦିଷ୍ଟ ଗୋଟିଏ ଉତ୍ତର ରହିଛି କି ନାହିଁ, ଏସବୁ ଦିଗର ଯାଞ୍ଚ କରାଯାଏ। ମଡରେସନ ପରେ ଡିସେମ୍ବର ପ୍ରଥମ ସପ୍ତାହରେ ପ୍ରିଣ୍ଟିଂ ଅର୍ଡର ଦିଆଯାଏ। ଜାନୁଆରୀ ପ୍ରଥମ ଦ୍ୱିତୀୟ ସପ୍ତାହ ବେଳକୁ ପ୍ରଶ୍ନପତ୍ର ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚେ। ଜାନୁଆରୀ ଶେଷ ସପ୍ତାହରୁ ଫେବୃଆରୀ ପ୍ରଥମ ସପ୍ତାହ ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରକୁ ପଠାଯାଏ। ପରୀକ୍ଷା ପାଇଁ ଆଦର୍ଶ ପ୍ରଶ୍ନପତ୍ର ପ୍ରସ୍ତୁତ କରିବାକୁ ଅନ୍ୟୁନ 5 ମାସରୁ ଅଧିକ ସମୟ ଲାଗେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଶ୍ନପତ୍ର ବିଷୟରେ ଶିକ୍ଷାବର୍ଷ ଆରମ୍ଭରୁ ପରୀକ୍ଷାର୍ଥୀଙ୍କ ସମେତ ଶିକ୍ଷକ, ଜନସାଧାରଣଙ୍କୁ ଅବଗତ କରାଯାଇଥାଏ। ଗତବର୍ଷ 2020 ମାଟ୍ରିକ ପରୀକ୍ଷାରେ ପ୍ରତି ବିଷୟରେ 50 ନମ୍ବର ଦୀର୍ଘ ଉତ୍ତରମୂଳକ ଓ 50 ନମ୍ବର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଲିଖିତ ପଡ଼ିଥିଲା। କିନ୍ତୁ 2020 ସପ୍ଲିମେଣ୍ଟାରୀ ପରୀକ୍ଷାରେ 80 ନମ୍ବର ପରୀକ୍ଷା, 50 ସଂକ୍ଷିପ୍ତ ଓ OMR ଓ 30 ନମ୍ବର ଦୀର୍ଘ ଉତ୍ତର ଲିଖିତ ପ୍ରଶ୍ନ ଆସିଥିଲା। କିନ୍ତୁ ଏବର୍ଷ ମାଟ୍ରିକ ପରୀକ୍ଷା ବିଷୟରେ ବୋର୍ଡ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଆସନ୍ତା ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ସମ୍ପର୍କିତ ଏକ ପୁସ୍ତିକା ପ୍ରସ୍ତୁତି ଚାଲିଛି। ଏଥିରେ ଚଳିତ ବର୍ଷ ପ୍ରତି ବିଷୟରେ 80 ନମ୍ବର ପ୍ରଶ୍ନ ପଡ଼ିବ, ଯେଉଁଥିରେ 50 ନମ୍ବର ଅବଜେକ୍ଟିଭ ଓ OMR ଜରିଆରେ ଦିଆଯିବ ଓ ଅବଶିଷ୍ଟ 30 ନମ୍ବର ଲିଖିତ ପ୍ରଶ୍ନ ପଡ଼ିବ ବୋଲି ଜଣାପଡ଼ିଛି। ଏହି ପୁସ୍ତିକା ଛାତ୍ରଛାତ୍ରୀଙ୍କୁ ଦିଆଯିବ। କିନ୍ତୁ ଦୁଃଖର ବିଷୟ ଏହା ଯେ ଏହି ପୁସ୍ତିକା ପ୍ରକାଶ ପାଇନଥିବା ସୂଚନା ମିଳିଛି। ଯଦି ଏବେଠାରୁ ପ୍ରଶ୍ନପତ୍ର ପ୍ରସ୍ତୁତି ଆରମ୍ଭ ହୁଏ, ତେବେ ଆସନ୍ତା ମେ ମାସରେ ମାଟ୍ରିକ 2020 ପରୀକ୍ଷା କରିବା ସମ୍ଭବ ହେବ କି ନାହିଁ, ତାହା ମଧ୍ୟ ସନ୍ଦେହ। ପୁଣି ଚଳିତ ଶିକ୍ଷାବର୍ଷରେ ନୂଆ ପାଠ୍ୟକ୍ରମ ହୋଇଛି। ଗତବର୍ଷ ଯେଉଁ ପରୀକ୍ଷାର୍ଥୀମାନେ ଫେଲ୍ ହୋଇଥିଲେ, ସେମାନେ ଚଳିତ ବର୍ଷ କେଉଁ କୋର୍ସରେ ପରୀକ୍ଷା ଦେବେ, ତାହା ଏଯାଏଁ ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଏ ସଂକ୍ରାନ୍ତରେ ବୋର୍ଡର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଆମେ ଫର୍ମ ପୂରଣ କରିବା କାର୍ଯ୍ୟ ଆରମ୍ଭ କରିଥିଲୁ, କିନ୍ତୁ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏହା ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏଥିପାଇଁ ଆମେ ଆସନ୍ତା ମାଟ୍ରିକ ପରୀକ୍ଷା ପାଇଁ କିଛି ପ୍ରସ୍ତୁତି ଆରମ୍ଭ କରିନାହୁଁ ବୋଲି ସମ୍ପୃକ୍ତ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତ କେବେ ହେବ ମାଟ୍ରିକ ପରୀକ୍ଷା? କେଉଁ ଢାଞ୍ଚାରେ ପଡ଼ିବ ପ୍ରଶ୍ନ? ଆରମ୍ଭ ହୋଇନି ପ୍ରଶ୍ନପତ୍ର ପ୍ରସ୍ତୁତି। ତ ଯାହାକି ବର୍ତ୍ତମାନର ସବୁଠୁ ବଡ଼ ଦୁଃଖର ବିଷୟ। ତ ପାଠପଢ଼ା କେମିତି ହେବ? ପରୀକ୍ଷା କେମିତି ଦିଆଯିବ? ଫର୍ମ ଫିଲ୍ଅପ୍ କେବେ ହେବ? କ'ଣ ରହିବ ଆଗକୁ ଡିଟେଲ୍ସ ଇନଫର୍ମେସନ?
ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ ତା ପୂର୍ବରୁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.